ବିଦାୟ ନେଇଛି 2021, ନୂଆ ସମ୍ଭାବନାକୁ ନେଇ ଆସିଛି ନୂଆବର୍ଷ 2022। ଏ ଭିତରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। ଆତସବାଜି ଏବଂ ସୁନ୍ଦର ଆଲୋକରେ ଝଲସି ଉଠିଛି ଗାଁଠୁ ସହର। ପରସ୍ପରକୁ ଜଣାଇଛନ୍ତି ଅଭିନନ୍ଦନ। ଓମିକ୍ରନ୍ ପ୍ରଜାତି ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ କଡ଼ା କଟକଣା ଜାରି କରିଛନ୍ତି। ଏହା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଜନସାଧାରଣ ରାତିରେ ରାସ୍ତାକୁ ଓହ୍ଲାଇ ନୂଆବର୍ଷର ଆଗମନକୁ ସ୍ୱାଗତ କରିଛନ୍ତି। ରାଜଧାନୀ ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ କଟକଣା ଭିତରେ ଲୋକେ ନୂଆବର୍ଷକୁ ସ୍ୱାଗତ କରିଥିଲେ। କରୋନା କଟକଣା ଯୋଗୁଁ ଯୁବପିଢ଼ି ଭିଡ଼ିଓ କଲିଂ ଏବଂ ଭର୍ଚୁଆଲ ମୋଡ୍ରେ ବା ଭର୍ଚୁଆଲ ପାର୍ଟି ମାଧ୍ୟମରେ ନୂଆବର୍ଷକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। କୋଭିଡ କଟକଣାରେ ଆରମ୍ଭ ହୋଇଛି ନୂଆବର୍ଷ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି, ଦର୍ଶନ ବଞ୍ଚିତ ହେଲେ ମଧ୍ୟ ଲିଙ୍ଗରାଜ ମନ୍ଦିର ନିକଟରେ ଦୀପଦାନ କରିଛନ୍ତି। ଯେହେତୁ ଭକ୍ତଙ୍କୁ ମନା ରହିଛି, ଲିଙ୍ଗରାଜଙ୍କ ଦର୍ଶନ ନ କରି ନପାରି ଭକ୍ତମାନେ ମନ୍ଦିର ଆଗରେ ଦୀପ ଜାଳି ପରିବାରର ଶୁଭ ମନାସିଛନ୍ତି। ଭକ୍ତଙ୍କ ପ୍ରବେଶ ମନା ଥିବାରୁ ମନ୍ଦିର ଚାରିପଟେ ପୋଲିସ ମୁତୟନ ରହିଛନ୍ତି। କେବଳ ରୀତିନୀତି ଅନୁସାରେ ହିଁ ଲିଙ୍ଗରାଜ ଏବଂ ପାର୍ଶ୍ୱ ଦେବଦେବୀଙ୍କର ପୂଜାର୍ଚ୍ଚନା କରାଯାଉଛି। କୋଭିଡ କଟକଣାରେ ଆରମ୍ଭ ହୋଇଛି ନୂଆବର୍ଷ। ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଭକ୍ତଙ୍କୁ ମନା, ତେଣୁ ଲିଙ୍ଗରାଜଙ୍କ ଦର୍ଶନ କରିନପାରି ଭକ୍ତମାନେ ମନ୍ଦିର ଆଗରେ ହିଁ ଦୀପ ଜାଳି ପରିବାର ଶୁଭ ମନାସିଛନ୍ତି। ଭକ୍ତଙ୍କ ପ୍ରବେଶ ମନା ଥିବାରୁ ମନ୍ଦିର ଚାରିପଟେ ପୋଲିସ ମୁତୟନ ହୋଇଛନ୍ତି। କେବଳ ରୀତିନୀତି ଅନୁସାରେ ହିଁ ଶ୍ରୀଲିଙ୍ଗରାଜ ଏବଂ ତାଙ୍କ ପାର୍ଶ୍ୱ ଦେବଦେବୀଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତମାନଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ପ୍ରବେଶ ମନା ରହିଛି। ଯେହେତୁ କୋଭିଡ କଟକଣା ରହିଛି, କଟକଣା ଭିତରେ କେବଳ ଭକ୍ତମାନେ ବାହାରେ ରହି ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଫେରୁଛନ୍ତି ଏବଂ ନୂଆ ବର୍ଷକୁ ପାଳନ କରୁଛନ୍ତି, ନୂଆ ବର୍ଷର ପ୍ରଥମ ଦିନକୁ ଆରମ୍ଭ କରିଛନ୍ତି। ତେବେ କେମିତି ରହିଛି ପରିବେଶ, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମ ସହ ଲିଙ୍ଗରାଜ ମନ୍ଦିର ନିକଟରୁ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା। ନିରୁପମା, ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପରିବେଶ କେମିତି ରହିଛି ଲିଙ୍ଗରାଜ ମନ୍ଦିର ନିକଟରେ, କାରଣ ଭକ୍ତଙ୍କୁ ମନା ରହିଛି ବାବାଙ୍କ ଦର୍ଶନ କରିବା ପାଇଁ?
ନିଶ୍ଚିତ ଭାବରେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଯଦି ଆଜି ଆମେ କହିବା କରୋନା ନଥାନ୍ତା, କଟକଣା ନଥାନ୍ତା, ବୋଧହୁଏ ଲିଙ୍ଗରାଜ ବା ଏକାମ୍ର କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇ ଉଠିଥାନ୍ତା ସକାଳୁ ସକାଳୁ। କିନ୍ତୁ ଯଦିଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିର ପରିସରରେ, କିନ୍ତୁ ବାବାଙ୍କ ଦର୍ଶନ ନ ପାଇ ନିଶ୍ଚିତ ଭାବରେ ମନ ଦୁଃଖ କରି, ମନ ଊଣା କରି ବାହାରୁ ହିଁ ଦର୍ଶନ କରି ଫେରୁଛନ୍ତି। ଏବଂ ଯେଉଁ ନିୟମ ବା ଯେଉଁ କଟକଣା ବିଏମସି ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିଲା ଯେ ନୂଆବର୍ଷକୁ ଆଖିରେ ରଖି ସମସ୍ତ ଦେବାଳୟକୁ ବନ୍ଦ କରାଯିବ, ସମସ୍ତ ମନ୍ଦିର ବା ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ, ଲିଙ୍ଗରାଜ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଭିତରେ ଦେବନୀତି ବା ରୀତିନୀତି ଚାଲିଛି। ଏବଂ ଏଇ ଯେଉଁ ପରିବେଶ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ଭକ୍ତ ଆସୁଛନ୍ତି, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ତ ଆସୁଛନ୍ତି, କିନ୍ତୁ ମନ୍ଦିର ବାହାରୁ ହାତ ଯୋଡ଼ି ମୁଣ୍ଡିଆ ମାରି ଫେରୁଛନ୍ତି। କାରଣ ଆଜି ହେଉଛି ନୂଆ ବର୍ଷର ନୂଆ ସକାଳ ଏବଂ ନୂଆ ସକାଳକୁ ସେମାନେ ଭଗବାନଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଏବଂ ସେଇ ଯେଉଁ ଇଚ୍ଛା ଅଛି, ଯେଉଁ ଆଗ୍ରହ ରହିଛି ମନରେ ଯେ ଦେବଦର୍ଶନ କରି ନୂଆବର୍ଷକୁ ଆରମ୍ଭ କରିବାର, ଦର୍ଶନ ତ ମିଳିପାରୁନାହିଁ, କିନ୍ତୁ ବାହାରୁ ହିଁ ସେମାନେ ଆଶ୍ୱସ୍ତି ଲାଭ କରୁଛନ୍ତି ଦର୍ଶନ କରି। ବାହାରେ ଦୀପ ଜାଳୁଛନ୍ତି, ଭୋଗରାଗ ମଧ୍ୟ କରିବାର ସୁଯୋଗ ମଧ୍ୟ ବାହାରୁ ହିଁ ପାଉଛନ୍ତି। ବାହାରୁ ସେମାନେ ଯେଉଁ କୁହାଯାଉଛି ପ୍ରସାଦ ମଧ୍ୟ ତାକୁ ମଧ୍ୟ ପାଇଛନ୍ତି, କିନ୍ତୁ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ବାରଣ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପୁରା କଡ଼ାକଡ଼ି ଅନୁପାଳନ କରାଯାଉଛି। ଏଇ ଯେଉଁ ଦେଖିପାରୁଥିବେ ଦୃଶ୍ୟ, କିଭଳି ଭାବରେ ବାହାରୁ ସେମାନେ ଦର୍ଶନ କରି ଫେରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଜି ହେଉଛି ବଡ଼ ଦିନ, ଆଜି ହେଉଛି ନୂଆ ବର୍ଷର ନୂଆ ସକାଳ। ତ କେଉଁଠି ନା କେଉଁଠି ଭକ୍ତଙ୍କ ମନ ମଧ୍ୟ ଊଣା ହେଉଛି। କ'ଣ କହିବେ, ଦେବନୀତି କିଭଳି ଭାବରେ ଚାଲିଛି? ସମ୍ପୂର୍ଣ୍ଣ ବନ୍ଦ ରହିଛି ସାଧାରଣ ଦର୍ଶନ।
ଆଜି ଲିଙ୍ଗରାଜଙ୍କର ପୂଜା ନୀତି ଠିକ୍ ଚାଲିଛି ଏବଂ ଇଂରାଜୀ ମାସର ନୂତନ ବର୍ଷରେ ସମସ୍ତ ନ୍ୟୁଜ୍ 18 ପରିବାରକୁ ଲିଙ୍ଗରାଜଙ୍କ ଆଶୀର୍ବାଦ କୃପା ଥାଉ ଏବଂ ବର୍ଷ ସାରା ଶାନ୍ତିରେ ସଂସାରର ପରିବାର, ଦେଶ, ଓଡ଼ିଶା ସାରା ସମସ୍ତ ଭକ୍ତମାନଙ୍କର ମଙ୍ଗଳମୟ ହେଉ।
ଆଜି ଯଦି କଟକଣା ନଥାନ୍ତା, ନୂଆ ବର୍ଷରେ କେତେ ଭିଡ଼, ଆଜି କେତେ ଗହଳି ଲାଗିଥାନ୍ତା। ଆଜି କିନ୍ତୁ ଭକ୍ତ ଶୂନ୍ୟ ହେଇଯାଇଛି ମନ୍ଦିର।
ଏଇ କୋଭିଡ କଟକଣାରେ ମନ୍ଦିର ତ ଶୂନ୍ୟ ହେଇଛି ଏବଂ ସେବାୟତମାନେ ଯାତ୍ରୀ ଯେଉଁ ପ୍ରକାର ଆସିବା କଥା, ତାଙ୍କ ପରିବାର ଚଳିବା କଥା, ସେ ପରିବାର ଚଳିପାରିବା ଅସମ୍ଭବ। ଲିଙ୍ଗରାଜ ମହାପ୍ରଭୁଙ୍କର କୋଭିଡ କଟକଣାରେ ସରକାରଙ୍କ ଯେଉଁ ନୀତି କରାଯାଇଛି, ସେଥିରେ ଆମେମାନେ ବି ଖୁସି ଅଛୁ। କାହିଁକି ନା ଯେହି ପ୍ରକାର ସଂସାରରେ ଏଇ କୋଭିଡ ଚାଲିଛି, ସେଥିପାଇଁ ସରକାର ଯାହା ନିୟମ କରିଛନ୍ତି ଆମେ ସମସ୍ତେ ମାନିବାକୁ ବାଧ୍ୟ ହେଉଛୁ। କିନ୍ତୁ ଯାତ୍ରୀ ସଂଖ୍ୟା ପୁରା କମିଯାଇଛି, ଯେହେତୁ ଏଇ ନିୟମ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ କୌଣସି ସେବାୟତ ଏବଂ ଏମାନେ ଭଲରେ ସୁସ୍ଥରେ ଅଛନ୍ତି ଏବଂ ଦେବନୀତି ଠିକ୍ ରୂପେ ଚାଲିଛି।
ଭାବରେ ଯାହା କହୁଥିଲେ, ଯାତ୍ରୀଙ୍କ ସଂଖ୍ୟା ଅନେକ କମିଯାଇଛି। ଭକ୍ତ ଆସୁଛନ୍ତି କିନ୍ତୁ ବାହାରୁ ଦର୍ଶନ କରୁଛନ୍ତି। ଇଏ ମଧ୍ୟ ଦେଖିପାରୁଥିବେ, ବିଜେପି ନେତା ଆସି ପହଞ୍ଚିଛନ୍ତି, ସମୀର ଦାସ ଆସି ପହଞ୍ଚିଛନ୍ତି, ମନ୍ଦିର ବାହାରୁ ଦର୍ଶନ କରିବେ, କାରଣ ଆଜି ହେଉଛି ନୂଆ ବର୍ଷର ନୂଆ ସକାଳ। ଯଦିଓ ଭିତରକୁ ସମସ୍ତଙ୍କ ପାଇଁ ନିୟମ ସମାନ ରହିଛି, ସେ ମଧ୍ୟ ଭିତରକୁ ଯାଇପାରିବେନି, ଭିତରକୁ ଯାଇପାରିବେ ନାହିଁ, ବାହାରୁ ଦର୍ଶନ କରୁଛନ୍ତି ସମୀର ମହାନ୍ତି, ରାଜ୍ୟ ବିଜେପି ନେତା। ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ନିୟମ ଯେତେବେଳେ ସମାନ ରହିଛି, ତାଙ୍କ ପାଇଁ ବି ରହିଛି। ବାହାରୁ ଦର୍ଶନ କରି ଫେରୁଛନ୍ତି। ଯାତ୍ରୀମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଲାଗୁଛି। ଯେଉଁମାନେ ବାହାରୁ ଆସୁଛନ୍ତି, ବିଶେଷ କରି ଲକ୍ଷ୍ମୀ, ସେମାନଙ୍କୁ ଜଣା ନାହିଁ କଟକଣା କିଭଳି ଭାବରେ ରହିଛି, ତ କୋଉଠି ନା କୋଉଠି ତାଙ୍କର ମନ ଦୁଃଖ ବା ମନ ଊଣା ରହୁଛି। ଆପଣମାନେ ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ଲାଗୁଛି। ଏମାନେ ହେଉଛନ୍ତି ରାଜ୍ୟ ବାହାରର ପର୍ଯ୍ୟଟକ ବା ଯାତ୍ରୀ, ଯେଉଁମାନେ ଓଡ଼ିଶା ବୁଲି ଆସିଛନ୍ତି। ଓଡ଼ିଶା ଯେତେବେଳେ ବୁଲି ଆସୁଛନ୍ତି, ଲିଙ୍ଗରାଜକୁ ଦର୍ଶନ ନ କରିବେ ସେମିତି ତ ହେଇପାରିବ ନାହିଁ। ତ କେଉଁଠି ନା କେଉଁଠି ତାଙ୍କର ମନ ଦୁଃଖ ହେଉଛି ଯେ ବାହାରୁ ଆସିଛନ୍ତି କିନ୍ତୁ ତାଙ୍କୁ କଟକଣା ବା ନିୟମ ବିଷୟରେ ଜଣା ନାହିଁ, ଏଣୁ ସେମାନେ ବାହାରୁ ଫେରି ଯାଉଛନ୍ତି। ତ ନିଶ୍ଚିନ୍ତ କୋଉଠି ନା କୋଉଠି ତାଙ୍କ ମନ ମଧ୍ୟ ଦୁଃଖ ହେଉଛି। ଆମେ ଯଦି ଏବେ ବର୍ତ୍ତମାନ ଦେଖିବା, ଭକ୍ତମାନଙ୍କର ଯେଉଁଭଳି ଭାବରେ ଭିଡ଼ ରହିଛି, ନିଶ୍ଚିନ୍ତ ତାହା ଦେଖି ଜାଣିପାରୁଥିବେ ଯେ ଆଜି ନୂଆ ବର୍ଷରେ ଦିନଟିକୁ କେତେ ସ୍ୱତନ୍ତ୍ର ଭାବେ ସେମାନେ ପାଳନ କରିବା ପାଇଁ ଚାହିଁ ଆଜି ଆସିଛନ୍ତି, କିନ୍ତୁ ନିରାଶ ହେଇ ଫେରୁଛନ୍ତି। ଆମେ କଥା ହେବା, ଆମେ କଥା ମଧ୍ୟ ହୋଇଯିବା। ରାଜ୍ୟର ବିଜେପି ନେତା ବି ଅଛନ୍ତି। ଆଜି ନୂଆ ବର୍ଷରେ ବାହାରୁ ଆସି ଦର୍ଶନ କରି ଫେରୁଛନ୍ତି, କଣ କହିବେ, କେମିତି ଲାଗୁଛି?
ନୂଆବର୍ଷ ପ୍ରଭୁ ଲିଙ୍ଗରାଜ ସମଗ୍ର ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧିରେ ରଖନ୍ତୁ। ଆଜି ଇଂରାଜୀ ନବବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କାମନା କରୁଛି। ଆଉ ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ ଇଏ ହେଉଛନ୍ତି ଆମର ଆଶ୍ରା, ତାଙ୍କରି କୃପାରେ ହିଁ ଏ 4.5 କୋଟି ଓଡ଼ିଆ ଆମେ ବଞ୍ଚିଛୁ। ତେଣୁ ଆଜିକା ଦିନରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ନିଶ୍ଚିତ ରୂପେ 2022 ନିର୍ବାଚନ ଆସିବ ଯିବ, କିନ୍ତୁ ଓଡ଼ିଶାର ଜନସାଧାରଣ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ଆମେ ତା ପ୍ରତି ସଚେତନ ଅଛୁ। ଆମେ ଆଗାମୀ ଦିନରେ ନିଶ୍ଚିତ ଲୋକଙ୍କର 2022ରେ ଯେଉଁଭଳି ଭାବରେ ଶିଶୁ, ମହିଳା ଅସୁରକ୍ଷିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆମର କରୋନାରେ ପ୍ରପୀଡ଼ିତ ଲୋକମାନଙ୍କର ଯେଉଁ ବିଶେଷ ହେଇଛି, ଆଉ ଯେଉଁ ବିଶେଷ କରି ପଛୁଆ ବର୍ଗ ଯେଉଁଭଳି ଭାବରେ ଇଏ ରାଜନୈତିକ ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି, କାଟି ଦିଆଯାଉଛି, ତା ପାଇଁ ମୁଁ ଚିନ୍ତିତ। ତା ପାଇଁ ନିଶ୍ଚିତ ରୂପେ ଲଢ଼େଇ ହେବ।
ଆଜି ଲିଙ୍ଗରାଜକୁ ଆସିଲେ ଦର୍ଶନ କରିବା ପାଇଁ, ବାହାରୁ ଦର୍ଶନ କରିକି ଫେରୁଛନ୍ତି, ତଥାପି ଗୋଟେ ରହିଯାଇଛି।
ନାଇଁ, ଇଏ ମୋ ତ ମୋର ଘର ଏ ଲିଙ୍ଗରାଜ ମନ୍ଦିର ପଛପଟେ। ମୁଁ ପ୍ରାୟତଃ ଲିଙ୍ଗରାଜ ପ୍ରଥମ ଦିନଟା ଦର୍ଶନ କରେ। ଆଜି ନିଶ୍ଚିତ ରୂପେ ସରକାରଙ୍କର କଟକଣା ଅଛି, ଆମେ ସମସ୍ତେ ମାନିବା। ବହୁତ ଭାରତବର୍ଷର ବିଭିନ୍ନ ଜାଗାରୁ ଏସବୁ ଆସିଛନ୍ତି, ବାହାରୁ ବାଧ୍ୟ ହେଇକି ଯିବେ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ, ସରକାରଙ୍କର କଟକଣା ଯେତେବେଳେ ରହିଛି ସମସ୍ତଙ୍କୁ ମାନିବାକୁ ପଡ଼ିବ। ନୂଆ ବର୍ଷର ନୂଆ ସକାଳକୁ ବାହାରୁ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରି ସେ ଫେରୁଛନ୍ତି। ଇଏ ହେଉଛି।
ବିଲକୁଲ, ଯେହେତୁ ଲିଙ୍ଗରାଜ ମନ୍ଦିର ବନ୍ଦ ରହିଛି, ଭକ୍ତଙ୍କ ପାଇଁ ମନା ରହିଛି ଏବଂ ସେଥିପାଇଁ ବାହାରୁ ହିଁ ସମସ୍ତେ ଦର୍ଶନ କରୁଛନ୍ତି ବା ଦର୍ଶନ ଦୀପ ଜାଳୁଛନ୍ତି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।